ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କେହି କେହି ଲକ୍ଷେ ଶିବ ପୂଜା ପାଇଥାଏ ପୁଅଟିଏ ଝିଅଟିଏ। ପୂଜା ପାଇ ଯଦି ବା ଫଳସ୍ୱରୂପ ମିଳିଥାଏ ସନ୍ତାନଟିଏ, ତା ମଧ୍ୟରୁ କେହି ମାନସିକ ବିକୃତ ତ ପୁଣି କେହି ବିକଳାଙ୍ଗ ହୋଇଥାଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତର ହାତିଆଦଣ୍ଡା ଅଞ୍ଚଳରେ। 20 ବର୍ଷର ଝିଅ ପଦ୍ମିନୀ ଜନ୍ମରୁ ମାନସିକ ବିକୃତା। ବାପା ବିରଞ୍ଚି ବେହେରା ହିନ୍ଦୋଳର ଚିତଳପୁର ଗ୍ରାମର ହୋଇଥିବା ବେଳେ ଆଜକୁ ପ୍ରାୟ 30 ବର୍ଷ ହେଲା ରହି ଆସୁଛନ୍ତି ରେଙ୍ଗାଲି ଡ୍ୟାମ ଅଞ୍ଚଳରେ। ବିରଞ୍ଚି ବେହେରାଙ୍କର ଗୋଟିଏ ପୁଅରେ ଚାରି ଝିଅ। ଜନ୍ମରୁ କାମ କରୁନାହିଁ ଝିଅର ମୁଣ୍ଡ। ବିରଞ୍ଚି ବେହେରା କବାଡ଼ି ବେପାର କରି ପରିବାର ପୋଷଣ କରୁଥିବା ବେଳେ ପାଗିଲି ଝିଅର ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଯଦି ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ମୋ ଝିଅ ଭଲ ହୋଇପାରନ୍ତା ବୋଲି ଏମିତି ଅନେକ କଥା କୋହଭରା କରୁଣ କଣ୍ଠରେ କହୁଛନ୍ତି ବିରଞ୍ଚି ବେହେରା ଓ ମା ସୁଷମା ବେହେରା। କିନ୍ତୁ ଦୁଃଖର ବିଷୟ, ଏପରି ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବା ପରେ ମଧ୍ୟ ସରକାର ନୀରବ ଦ୍ରଷ୍ଟା ହୋଇ ପଡ଼ି ରହିଛନ୍ତି। ଦେଖାଯାଉ ମାନସିକ ବିକୃତା ପଦ୍ମିନୀ ଉପରେ ସରକାରଙ୍କ ନଜର ପଡୁଛି କେବେ।
ମୋର ଏ ଝିଅଟି ପଦ୍ମିନୀ ଜନ୍ମ ହେଇଛି। ଜନ୍ମ ହେବାରୁ ବେରି କେମିତି ହେଲା କି ଭଲ ହେଲା କିଛି ଆମେ ଜାଣିନୁ। ଅନେକ ଅନେକା 3 ବର୍ଷ ହେଲା, 2 ବର୍ଷ 3 ବର୍ଷରେ ଛୁଆମାନେ କଥା କହନ୍ତି, କାଳେ କଥା କହିବ, କେବେ ବି କଥା କହିଲାନି। ଗୁନ୍ଦ ରଣଭଣକିନା କେବେ ଗୁନ୍ଦିନି, ବସିକିନା ଘୁଷୁରିକିନା ସେ କୁରବାଡ଼ି ଧରିକିନା ଚାଲିଛି। ଏମିତି ଚାଲିକିନା ବଡ଼ ହେଲା 5 ବର୍ଷ, 2 ବର୍ଷରୁ 3 ବର୍ଷ, 3 ବର୍ଷରୁ 4 ବର୍ଷ, 5 ବର୍ଷ ହେଲା, ହେଲେ ବି କଥା କହି ଜାଣିଲାନି କି ହାତରେ ଖାଇ ଜାଣିଲାନି, କିଛି ଥାରା ନାରା ବି କରି ଜାଣିଲାନି। ହେଲେ ଅନେକ ଅନେକା 7 ବର୍ଷ, 10 ବର୍ଷ, 15 ବର୍ଷ, ଦେଖୁ ଦେଖୁ 20 ବର୍ଷ ହେଲା, ସେ ଝିଅ ମୋର କିଛି ଜାଣିଲାନି। ଝାଡ଼ା ପରିସ୍ରା ବି କିଛି ଜାଣିପାରିଲାନି। ଖାଇବି ପିଇବି ବୋଲି ବି କିଛି କହିପାରିଲାନି। ମୁଇଁ ନିଜେ ସବୁ ଭାତ ଡାଲି ଯାହା କିଛି ତାକୁ ସବୁ ମୁଇଁ ନିଜେ ଖୋଇ ଦଉଛି। ମୁଁ ତ ଯେତେ ତାର ସେବା ମୁଇଁ ନିଜେ ସବୁ ତାକୁ କରୁଛି। ଆଉ ପିଚା କୁତୁଥିଲା ଯେ ପିଚା କୁତାର ଆସ୍ତେ ଆସ୍ତେ ସେ ରଖିଲା। ମୁଣ୍ଡ କୁତିକିନା ରକ୍ତ ଝରଝର ବାହାରି ପରେ ମୁଣ୍ଡ କୁତା ବି ରହିଲା। ଏବେ ଖାଲି ହଲୁଛି, ବସିଲେ ଖାଲି ହଲୁଛି। ଆଣ୍ଠୁରା ଖାଲି ଧରିକିନା ତାର ମୁଣ୍ଡରୁ ଆଣ୍ଠୁ ଦିଟାରେ ଖାଲି ଧାଇ ଧାଇ କୁଟୁଛି। ସେଇଟା କୁଟୁଛି, ଟିକେ ଧମକେଇ ଦେଲେ ହେଲେ ଟିକେ ବନ୍ଦ କରିଦିଏ। ଏଇଭଳିଆ ସେ ଖେଳୁଛି। ଏରେ ଗୁହରେ ମୁତରେ ସବୁବେଳେ କେଚି ହେଇକିନା ରହୁଛି। ଆଉ ସବୁ ସଫା ତାର ସଫା ସୁତୁରା ସଦାବେଳେ ମୁଁ ତାର ଲାଗିଛି। କାହା ଘରନି, କାହା ଦୁଆରନି, ବନ୍ଧୁନି, କୁଆଡ଼େ ଯାଇପାରୁନି। ତାକୁ ଜଗିକିନା ହିଁ ମୋ ଦିନ ଯାଉଛି। ମୁଇଁ କାନ୍ଦି ବୋବେଇକିନା ସେଥିଲାଗି ବେଶୀ ମରୁଛି। ଆଉ କ'ଣ, ସରକାର ଯଦି କିଛି ଦୟା କରିବେ, ସରକାରଙ୍କ ଆଖି ଯଦି ମୋ ଛୁଆ ଉପରେ ପଡ଼ିବ, ମୋ ପଦ୍ମିନୀ ଝିଅ ଉପରେ କିଛିଟା ଦୟା କଲେ ସହଯୋଗ ସନ୍ମତି ମିଳେ ତ ଛୁଆ ମୋର ଭଲ ହେବ ବୋଲି ମୁଁ ଆଶା ରଖିଛି। ଭଲ ହେଇକିନା ଯଦି ମୋ ଘରକୁ ଆସିବ, ସେତିକି ମୁଁ ସରକାରକୁ ଅନୁରୋଧ ଜଣାଉଛି। ସରକାର ଯାହା ପଦକ୍ଷେପ ନେବେ, ଭଲ ହେବ କି ନାହିଁ, ତୁମେ ସେ ହିଁ ଯାହା କହିବେ।
ଯେ ମୋ ପଞ୍ଚାୟତରେ ଶ୍ରୀଯୁକ୍ତ ବିରଞ୍ଚି ବେହେରାଙ୍କ ଝିଅ ପଦ୍ମିନୀ ବେହେରା ଆଜକୁ 20 ବର୍ଷ ହେଲାଣି ସେ ଅସୁସ୍ଥ ଅବସ୍ଥାରେ ପଡ଼ିଛନ୍ତି, ଯାହାକି ମେଣ୍ଟାଲ। ତାଙ୍କ ମାନେ ଅସହାୟ ଲୋକ, ତାଙ୍କ ପାଖରେ କିଛି ଅର୍ଥର ଅଭାବ, ବହୁତ ଅଭାବ। ଫେର ବି ତା ଭିତରେ ସେ ବହୁତ ଜାଗାକୁ ନେଇକି ତାକୁ ଟ୍ରିଟମେଣ୍ଟ କରିଛନ୍ତି। ଶେଷରେ ସେମାନେ ଅସହାୟ ହୋଇପଡ଼ିଲେ, କାରଣ ତାଙ୍କ ପାଖରେ କିଛି ଅର୍ଥର ସାହାଯ୍ୟ ନାହିଁ ବା ଅର୍ଥ ଇନକମ୍ ନାହିଁ। ବର୍ତ୍ତମାନ ସେ ଝିଅକୁ ଭଲ କରିବା ପାଇଁ ହେଲେ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ କିଛି ସହାୟତା କରନ୍ତୁ ଏବଂ ସେଇ 20 ବର୍ଷର ବିକଳାଙ୍ଗ ଝିଅ ସୁସ୍ଥ ହୋଇ ସେ ଭଲ ମଣିଷଟେ ହେଇ ସମାଜରେ ରହୁ। ଆଉ ମୋ ଦ୍ୱାରା ବି ଯଦି ସାହାଯ୍ୟ ସହଯୋଗ ଦରକାର, ମୁଁ ବି ଚେଷ୍ଟା କରୁଛି। ମୁଁ ବି ଉପର ଲେବୁଲକୁ କିଛି ଜଣେଇଛି ଆଉ ଆଗାମୀ ଇଏରେ ବି ମୁଁ ତା ପାଇଁ ସାହାଯ୍ୟ କରିବି।
କଣିହାଁରୁ ନିରୋତ୍ତମ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।